Hello and welcome to Swaraj IAS Academy. ଆମର OPSC ର ଯୋଉ ଆପଣଙ୍କ ପ୍ରୋଭିଜନାଲ ଆନ୍ସର କିଜ୍ ହେଲା, ସେ ତାର ରିଲିଜ କରିଛନ୍ତି। ଯୋଉ ଆମର ସିଭିଲ ସର୍ଭିସ ପ୍ରିଲିମିନାରୀ ଏକ୍ସାମିନେସନ ହେଇଥିଲା ଆପଣଙ୍କର ହେଇଥିଲା 7th of May, okay, 7th of June ହେଇଥିଲା ଆପଣଙ୍କର 2026। ତାର ରେଜଲ୍ଟ ଆପଣଙ୍କର ଆସିବ ବହୁତ ଶୀଘ୍ର, ବଟ୍ ତାର ଯୋଉ ପ୍ରୋଭିଜନାଲ ଆନ୍ସର କିଜ୍ OPSC ନିଜ ଆଡୁ ଜାରି କରିଦେଇଛି। ଆଉ ଆନ୍ସର କିଜ୍ ଦେଖିଲା ପରେ ବହୁତ ପିଲାଙ୍କର ଏଇଟା ଅଛି କି କାହାର 5 ମାର୍କ 10 ମାର୍କ ବଢିଛି ତ କାହାର 5 ମାର୍କ 10 ମାର୍କ କମିଛି। ତ ସମସ୍ତେ ସେ ଆନ୍ସର ଦେଖିବେ। ଆଉ ସେଇଟା ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖେଇ ଦଉଛି, ସେଥିରେ କଣ ଆନ୍ସର କିଜ୍ ଦେଇଛି, କାହିଁକି ଆପଣଙ୍କର କେତେ ସ୍କୋର ରହୁଛି, ଆଉ ତାକୁ ଟିକେ ଆପଣ ଦେଖିଦେବେ। ତ this is their official answer ଯୋଉ କି ସେ ଛାଡ଼ିଛନ୍ତି, ଆପଣ ଦେଖିପାରୁଥିବେ ଯୋଉ PDF ଟା ଅଛି ଏଠି। ଓକେ, ତାର ଆପଣ ଦେଖନ୍ତୁ, ଅବଜେକ୍ସନ କରିପାରିବେ ଯଦି ଆପଣ ଅବଜେକ୍ସନ ଚାହୁଁଛନ୍ତି। Objection and suggestion from the candidates only on the candidate or correctness of the question and provisional answer keys with sufficient justification are invited. Each objection or suggestion must be accompanied by at least two evidence from original authentic source in support of objection raised. Mere objection suggestions without evidence will not be entertained. ଆଉ ଆପଣଙ୍କୁ ସେଟ୍ ଏ କୁ, ଓକେ, ବେସ୍ କରିକି ଆପଣଙ୍କୁ ଅବଜେକ୍ଟ କରିବାର ଅଛି କି ସେଟ୍ ଏ ରୁ ଏଇ କ୍ୱେଶ୍ଚନଟା ଏଇଟା ଭୁଲ ଥିଲା କି ଏଇଟା ଠିକ ଥିଲା, ଆପଣ ନିଜ ଆଡୁ ଜଣାଇବେ। ତା ବିଷୟରେ ବି ଦେଖିବା କୋଉଟା ଆପଣ ଭୁଲ କି ଠିକ ହଉଛି। ଆପଣଙ୍କୁ ସେଇଟା 22 ତାରିଖ ସୁଦ୍ଧା ଆପଣଙ୍କୁ ଜଣାଇବା ପାଇଁ ପଡିବ ଅବଜେକ୍ସନ, କାହିଁକି ନା 22 ତାରିଖ ପରେ ଆପଣଙ୍କର ରେଜଲ୍ଟ ଆସିଯିବ। ଓକେ, ଏଇଟା ଆପଣ 27 ତାରିଖ ଆଡକୁ ରେଜଲ୍ଟ ଆସିଯାଉଛି, ତ ସେଥିପାଇଁ ବୋଲି ସମସ୍ତେ ଟିକେ ଆଗରୁ ହିଁ ଅବଜେକ୍ସନ ଦେଇଦେବାକୁ ଚେଷ୍ଟା କରିବେ। ଆଜି ଅଛି 12 ତାରିଖ, ତ ବହୁତ ଟାଇମ ଆପଣଙ୍କ ପାଖରେ ଅଛି, ସର୍ଚ୍ଚ କରିକିନା ନିଜର ଆନ୍ସର ଦେଇପାରିବେ। ଆଉ ଏଇଟା ହଉଛି ଆପଣଙ୍କର ଯୋଉ ପ୍ରୋଭିଜନାଲ ଆନ୍ସର କିସ୍ ଆସିଯାଇଛି। ଓକେ, ଦେଖନ୍ତୁ, ଏହା ପ୍ରୋଭିଜନାଲ ଆନ୍ସର କି ହେଇଯାଇଛି। ଗୋଟେ ଆପଣଙ୍କର not ଇଭାଲୁଏଟେଡ୍ ସେମାନେ କରିଛନ୍ତି, ଯୋଉ ଟ୍ରପିକାଲ ସାଇକ୍ଲୋନ ବାଲା କ୍ୱେଶ୍ଚନ। ମୁଁ ବି ଡିସ୍କସ୍ କରିଛି ୟୁଟ୍ୟୁବ ଚ୍ୟାନେଲରେ, ପ୍ରତି କ୍ୱେଶ୍ଚନ ଆନ୍ସର ଡିସ୍କସ୍ କରିଛି। ମୋଷ୍ଟଲି ସେଠି ଠିକ ହିଁ ଅଛି, ଗୋଟେ ଦିଟା ଯାହା ବି ମାନେ ଆପଣ ଦେଖିପାରିବେ ଏରର ଅଛି। ମୁଁ ଆଗରୁ ବି ସେଟା କସନ ଦେଇଥିଲି, କିଛି ଏରର ହେଇପାରେ, but most answer question answer ମୁଁ ଡିସ୍କସ୍ କରିସାରିଛି ମୋର ୟୁଟ୍ୟୁବ ଚ୍ୟାନେଲରେ। କଟ୍ ଅଫ୍ ବି ଗୋଟେ ପ୍ରୋଭିଜନାଲ ମୁଁ ପ୍ରେଡିକ୍ଟ ଯେହେତୁ ମୋତେ କରିବା ପାଇଁ କହିଥିଲେ, ମୁଁ କରିଛି। ଅଦରୱାଇଜ କଟ୍ ଅଫ୍ଟା ପ୍ରେଡିକ୍ଟ କରାଯାଏନି, କାହିଁକିନା କଟ୍ ଅଫ୍ ପ୍ରେଡିକ୍ସନ କାମ ଆସେନି। ମୁଁ ତଥାପି ଭିଡ଼ିଓ ଲାଷ୍ଟ ଆପଣଙ୍କୁ କହିବି କେତେ ସେଫ୍ ସ୍କୋର ଆପଣଙ୍କର ରହୁଛି, କେତେ କଟ୍ ଅଫ୍ ଯାଇପାରେ। ଦେଖନ୍ତୁ, କିଛିଟା କ୍ୱେଶ୍ଚନ ଯୋଉଟାକି ଆପଣ କଣ୍ଟ୍ରୋଭର୍ସି ବୋଲି ପିଲା କହୁଥିଲେ, ସେ କ୍ୱେଶ୍ଚନ ଗୁଡ଼ା ଦେଖିଦେବା ଆଉ ତାର ଆନ୍ସର ସିଏ କଣ ଦେଇଛନ୍ତି ତାକୁ ବି ଦେଖିବା। ଓକେ, ଯେମିତିକି ଆମେ ଦେଖିବା ଯୋଉଟା ଆମର ପ୍ରଥମେ ଦେଖିବା, ଯୋଉ ନଟ୍ ହେଇଛି, ଯୋଉ not ଇଭାଲୁଏଟେଡ୍ ହେଇଛି, ସେଇ କ୍ୱେଶ୍ଚନଟାକୁ ବି ଆପଣ ପ୍ରଥମେ ଦେଖିବା। ଏଇଟା ମୋର ସେଟ୍ ବିଟା। ଓକେ, ସେଟ୍ ବି ମୋ ପାଖରେ ଅଛି। ସେଇଠି ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନଟା ଯୋଉଟା ଏଇଟା ଡାଉଟ୍ ଥିଲା ପିଲାଙ୍କର କି ୟାର OPSC answer କି ଦେଇଛି ଏ। ଓକେ, OPSC ଅନୁସାରେ ୟାର ଆନ୍ସର ହଉଛି ଏ, ଯୋଉ ପ୍ଲାଷ୍ଟିକ ବାଲା କ୍ୱେଶ୍ଚନ। ଆଉ ବହୁତ ସାରା ଇନଷ୍ଟିଚ୍ୟୁଟ ବି ୟାକୁ ଏ ବୋଲି ଦେଇଛନ୍ତି। The plastic is porous and can trap bacteria if not cleaned with high heat, which melts the bottle. ଏଇଟା ଠିକ ଅଛି, OPSC answer ହିସାବରେ ବି ଠିକ ଅଛି। କିନ୍ତୁ ମୁଁ ଏଇଟା ଡିସ୍କସ୍ କଲାବେଳେ କହିଥିଲି ଏଇଟା ହବ, କାହିଁକିନା ମାଇକ୍ରୋ ପ୍ଲାଷ୍ଟିକ ୱାର୍ଡଟା ଅଛି। ଏଇଟା ବି ଠିକ ଅଛି। The polyethylene terephthalate brittle and releases microplastic into the liquid after just one use. ଏଇଟା ଠିକ ଅଛି, କିନ୍ତୁ ଜଷ୍ଟ ୱାନ୍ ୟୁଜ୍ ଦେଇଛି, ସେଟା ବି ଟିକେ ଡାଉଟ୍ ଲାଗୁଛି। ଆଉ ଏଇଟା ବ୍ରିଟିଲ ଯେହେତୁ ଲେଖିଛି, ମାନେ ଭଙ୍ଗୁର, ମାନେ ଭାଙ୍ଗିବା ଅବସ୍ଥା ଗୋଟେ ୟୁଜ୍ ପରେ ଆସେନି, ମେ ବି ସେଥିପାଇଁ ଏଲିମିନେଟ୍ କରିଥିବ। କିନ୍ତୁ ଆପଣ ଏଇଟା ଯଦି ଏଭିଡେନ୍ସ କିଛି ପାଉଛନ୍ତି, ନିଜର ଆନ୍ସର ଯଦି ବି ଲେଖୁଛନ୍ତି ଆଉ ଭାବୁଛନ୍ତି ବି ହିଁ ଠିକ ହବ, ତାହେଲେ ଆପଣ ଏଇଟା ପକେଇ ପାରିବେ, ଆପଣ ଅବଜେକ୍ଟ କରିପାରିବେ। ସିମିଲାରଲି ଆଉ କୋଉ କ୍ୱେଶ୍ଚନ ଯଦି କହିଛେ, ବାକି ୟାର ଆନ୍ସର ଏ ଦେଇଛି, ମତେ ବି ଲାଗୁଛି ଠିକ ଅଛି। ମତେ ଲାଗୁଥିଲା ବି ବୋଲିକି, ମୁଁ ଡିସ୍କସ୍ ବି ବି ବୋଲି କହିଥିଲି, କାହିଁକିନା ମାଇକ୍ରୋପ୍ଲାଷ୍ଟିକ this is completely ଠିକ ହେଲା into liquid, but after just one use ଦେଇଛି, ସେଟା ଡାଉଟ୍ ହଉଛି, ଆଉ ବ୍ରିଟିଲ ଦେଇଛି, ସେଟା ବି ଡାଉଟ୍ ହଉଛି। ବଟ୍ ଏନିୱେ ଏ ଦେଇଛି, ଏଇଟାକୁ ବି ଆପଣ ଦେଖିପାରିବେ। ଆଉ ବି ବି ଠିକ, ପାର୍ସିଆଲି ଠିକ, ସବୁ ଠିକ ଅଛି, ବଟ୍ ଆପଣ ଚାହିଁଲେ ଅବଜେକ୍ଟ କରିପାରିବେ, ଅଦରୱାଇଜ ଛାଡ଼ି ଦେଇପାରିବେ। ଆଉ ଦେନ୍ ଆପଣଙ୍କର ଗୋଟେ ଦେଖିବେ କେସ୍ କ୍ୱେଶ୍ଚିନ୍ଟେ, that is ଆପଣଙ୍କର ଯୋଉଟା OPSC ର ଆନ୍ସର ଦେଇଛି, ତାକୁ ଯିବା ଆପଣ ଦେଖିବା। ଏଇ କ୍ୱେଶ୍ଚିନ୍ଟାକୁ ଦେଖିବା। ଦେଖନ୍ତୁ, ସେ ଯେହେତୁ -37 ଲେଖିଛନ୍ତି, ସେଥିପାଇଁ ଏଇ କ୍ୱେଶ୍ଚିନ୍ଟାକୁ ସେ ଏଲିମିନେଟ୍ କରିଦିଏ, ଟୋଟାଲି not ଇଭାଲୁଏଟେଡ୍ ଆକୁ। ଓକେ, ଷ୍ଟାର ମାର୍କ କରିଦେଇଛନ୍ତି, ୟାର କୌଣସି ଆନ୍ସର ସେମାନେ ଦେଇନାହାନ୍ତି, ଏଇ କ୍ୱେଶ୍ଚିନ୍ଟା ହିଁ ଟୋଟାଲି ହଟିଯିବ। ଓକେ, ଅଦରୱାଇଜ କ୍ୱେଶ୍ଚିନ୍ଟା ବହୁତ ଭଲ ହେଇଥିଲା, ତ ଏଇଟା +27 ହେଇଥାନ୍ତା, ତାହେଲେ ଆନ୍ସର ଆସିଯାଇଥାନ୍ତା, ଆର ପ୍ରପର ଆନ୍ସର 2 ଗୋଟେ ଆସିଯାଇଥାନ୍ତା। ସେଥିପାଇଁ ଏଇ କ୍ୱେଶ୍ଚିନ୍ଟା ଗୋଟେ not ଇଭାଲୁଏଟେଡ୍ ସିଏ ନେଇଛନ୍ତି। କିଛିଟା କ୍ୱେଶ୍ଚିନ୍ ପିଲାଙ୍କ ଡାଉଟ୍ ହଉଥିଲା, ଯେମିତିକି ଆପଣ 40 ନମ୍ବର କ୍ୱେଶ୍ଚିନ୍ଟା, ଏଇଟା ବି ଡାଉଟ୍ ହଉଛି ପିଲାଙ୍କର, ୟାକୁ ବି ଅପିଲ କରିପାରିବେ। ଆନ୍ସର 4 ଦେଇଛି, ଆଉ ମୋଷ୍ଟଲି ହେଇପାରେ 4, ବଟ୍ IUCN ଷ୍ଟାଟସରେ ପିଲାଙ୍କୁ ଡାଉଟ୍ ଅଛି, ତ ଏଇଟାକୁ ଅପିଲ କରିପାରିବେ। ସେମିତି ଆପଣଙ୍କର ଯାଇପାରିବେ। ଆଉ ଗୋଟେ କ୍ୱେଶ୍ଚିନ୍ ଅଛି, ଏଇଟା କ୍ୱେଶ୍ଚିନ୍ଟା ଦେଖନ୍ତୁ, ଏଇଟାକୁ ଅଫିସିଆଲି ଓନ୍ଲି ଟୁ ଆନ୍ସର ଦେଇଛି ଓପିଏସସି, ଓନ୍ଲି ଟୁ ଆନ୍ସର ଦେଇଛି। ଆପଣ ତ ଏଇଟା ତ କମ୍ପ୍ଲିଟଲି ଭୁଲ ଅଛି, ବଟ୍ ଓପିଏସସି ହିସାବରେ ଏଇ ତିନିଟାର ବି ଗୋଟେ ଷ୍ଟେଟମେଣ୍ଟ ଭୁଲ ଅଛି। ସର ଲେକ୍ଟା କମ୍ପ୍ଲିଟଲି ରାଇଟ୍ ଅଛି, ମୁଁ ଏଇଟା କ୍ରସ୍ ଚେକ୍ କରିସାରିଲି। Lies in the coastal district Puri is right and influenced by the littoral geomorphology. ଚାରିଟା ରିଭର ଅଛନ୍ତି ଆମର, ଯେମିତି ଭାର୍ଗବୀ ରିଭର ହେଲା, ଆଉ ଦୁଇ ତିନିଟା ଯୋଉ ଧନୁଆ ରିଭର ହେଲା, ଏମିତି ଚାରିଟା ରିଭର ଯାଇକି ସେ ଡ୍ରେନ୍ ହଉଛନ୍ତି। ତ ଲିଟୋରାଲ ଜିଓମର୍ଫୋଲୋଜିର ଏଇଟା ଶିକାର ହଉଛି, ତ ଏଇଟା କମ୍ପ୍ଲିଟଲି ଠିକ ଅଛି। କାଞ୍ଜିଆ ଲେକ୍ ନନ୍ଦନକାନନ ୱାଇଲ୍ଡ ଲାଇଫ ସାଞ୍ଚୁରୀ ମାନ୍ୟତା ସେ ପାଇସାରିଛି, ସେଇଠି ଅଛି, ଏଇଟା ବି କମ୍ପ୍ଲିଟଲି ଠିକ ଅଛି। ଅଂଶୁପାଟା ଭୁଲ ବୋଲି ସେ କହୁଛନ୍ତି, କାହିଁକି ନା located in the Mahanadi deltaic region ବୋଲି କହୁଛନ୍ତି। ଦେଖନ୍ତୁ, ମହାନଦୀ ରିଜନ ରିଭରଟା ଆସୁଛି ଏଇଠି, ତାର ଆପଣଙ୍କ ନରାଜରେ ଏଇଟା ସେ କାଠଯୋଡ଼ି ବାହାରୁଛି, ଏଇଠି ମହାନଦୀ ଯାଇଛି। ଓକେ, ସେଇଠୁ ତାର ଡେଲ୍ଟା ରିଜନଟା ଏଇଠୁ କଟକରୁ ନରାଜରୁ ଷ୍ଟାର୍ଟ ହଉଛି। ଓକେ, ଯଦି ପ୍ରପର ଦେଖିବା ଆନ୍ସରଟା, ଆଉ ଅଂଶୁପାଟା ଏଇଠି ଅଛି, ଆଗର ବାଙ୍କି ପାଖରେ ଅଛି। ଓକେ, ତ ଡେଲ୍ଟାଇକ୍ ରିଜନରେ ଏଇଟା ନାହିଁ ଲେକ୍ଟା, ସେ ବାବଦକୁ ଏଇଟା ସେ ଭୁଲ ବୋଲି କହିଥାଇ ପାରନ୍ତି, କିନ୍ତୁ ଏତେ ମାଇନ୍ୟୁଟଲି ଦେଖାଯିବା କଥା ନୁହଁ। ଆଉ ଯୋଉ Ansupa Lake lies in the left bank of Mahanadi river. If this is Mahanadi river, okay, A left ବ୍ୟାଙ୍କରେ ଏଇଟା ଅଛି ଆପଣଙ୍କର। ଡେଲ୍ଟା ରିଜନଟା ଏଇଠୁ ଷ୍ଟାର୍ଟ ହଉଛି। ଯେହେତୁ ରିଜନ ଲେଖା ହେଇଛି, ଜୋଗ୍ରାଫି ରିଜନ ବୋଲି ଯେତେବେଳେ କୁହା ହୁଏ, ଇଏ ବି ଗୋଟେ ବ୍ରଡର ୱାର୍ଡ। ଓକେ, ସେଥିପାଇଁ ଏଇ ସେନ୍ସରେ ଏଇ କ୍ୱେଶ୍ଚିନ୍ର ପିଲା ଠିକ ବୋଲି କନସିଡର କରୁଥିଲେ, କିନ୍ତୁ ଓପିଏସସି ଏଇଟା ଭୁଲ ବୋଲି କହୁଛି, because ମତେ ଲାଗୁଛି କି located in the Mahanadi deltaic region. Okay, it's not exactly in the deltaic region, but located just before the deltaic region. ଯେହେତୁ ରିଜନ ଦେଇଛି, ଆଉ କନସିଡର କରିବା କଥା, ଏଇଟା ଅପିଲ କରିପାରିବେ, ଜଣେ ଅପିଲ କରିପାରିବ କି ଏଇଟା ଭୁଲ କାହିଁକି ଦିଆହେଲା, ଓନ୍ଲି ଥ୍ରୀ ହବା କଥା, କିନ୍ତୁ ଓପିଏସସି ଓନ୍ଲି ଟୁ ଦେଇଛି। ଆଉ ଚାହିଁଲେ ଏଇଟାକୁ ଅଫିସିଆଲି ସେ ରଖିପାରିବେ ତାକୁ ଭୁଲ ବୋଲି ବି। ଆପଣ ପ୍ରୁଫ୍ ଯଦି କରିପାରୁନାହାନ୍ତି, ଠିକ ଅଛି, ବଟ୍ ଅଦରୱାଇଜ ଓନ୍ଲି ଟୁ ବୋଲି ସେ ଦେଇଛନ୍ତି, ଆମକୁ କନସିଡର କରିବା ପାଇଁ ପଡ଼ିବ। ଆଉ ଅଦରୱାଇଜ ଆପଣଙ୍କର ଏଇଟା ତ ଠିକ ଅଛି, ଏଇଟା ବି ଠିକ ଅଛି, ଏଇଟା ତ କମ୍ପ୍ଲିଟଲି ଭୁଲ ଅଛି, ଏଇଟା ହଉଛି ଟିକେ ଡାଉଟଫୁଲ। ଓକେ, ଦେନ୍ ହେଲା ଆପଣଙ୍କର ଏଇ କ୍ୱେଶ୍ଚିନ୍ଟା ବି ଦେଖିବେ। ୟାର କ'ଣ 79 ନାଇଁ, ୟାର ଆନ୍ସର କି କ'ଣ ଦେଇଛନ୍ତି ଦେଖିଦେବା ଥରେ ଆମେ। 79 ବାଲା କ୍ୱେଶ୍ଚିନ୍ ସେଟ୍ ବି ର, ଯେହେତୁ ସେଟ୍ ବିଟା ଏଇଟା, ସେ ଦେଇଛନ୍ତି option D. Okay, 79 option D ଦେଇଛନ୍ତି କି Odisha is already reached the replacement level of fertility 2.1, which implies that working age population share will peak earlier than Uttar Pradesh. ଏଇ ଷ୍ଟେଟମେଣ୍ଟ କେଜାଣି କାହାକୁ ମାନେ ସେ କାହିଁକି ଅଲ୍ ଫୋର୍ ଦେଇଛନ୍ତି ଆନ୍ସର, ସରି, ଡି ଦେଇଛନ୍ତି ଆନ୍ସର ଏଇଟା 1, 2, 3, 4। ତ ଏଇଟା ଆପଣ ଅପିଲ କରିପାରିବେ। ଆଉ ଦେନ୍ ଅଛି the geo demographic dividend in Odisha is contingent to labor force participation rate, which women in Odisha are significantly lower than national average. Okay, women participation significant lower ବୋଲି କହୁଛନ୍ତି। ଆଉ the aging index in Odisha is projected to increase sharply in 2.41 2041। ଇଏ ବି ଠିକ ଅଛି କମ୍ପ୍ଲିଟଲି। ଆଉ migration from Odisha to other states is predominantly circular and male dominated, leading to feminization of agriculture. ବି ଠିକ ଅଛି, କମ୍ପ୍ଲିଟଲି ଠିକ ଅଛି। ଏଇ ଦୁଇଟା ଷ୍ଟେଟମେଣ୍ଟରୁ ଆପଣ ଦେଖିକି କ୍ରସ୍ ଚେକ୍ କରିକି ଏଇଟା ଆପ୍ଲାଏ କରିପାରିବେ। ଅଦରୱାଇଜ ୟାର ଓପିଏସସି ଆନ୍ସର ହେଉଛି ଏଇଟା ଅଲ୍ ଫୋର୍ କରେକ୍ଟ ଦେଇଛି, ହେଲା, ଡି ଦେଇଛି ସିଏ। ସିମିଲାରଲି ଏଇ ଯୋଉ 80 ନମ୍ବର କ୍ୱେଶ୍ଚିନ୍ଟା ବି ଗୋଟେ ଆପଣ ଟିକେ ଡାଉଟଫୁଲ ହେଇପାରେ। 80 number question, Odisha's highest, ଏଇଟା ଦେଖନ୍ତୁ, ଏଇଟା ତ କମ୍ପ୍ଲିଟ୍ ଥ୍ରୀ ଅଛି, 13ଟା ପିଭିଟିଜି ଓଡ଼ିଶାରେ ଅଛି out of 75, highest number ବି ଇଣ୍ଡିଆରେ ଅଛି। Reverse migration during COVID-19 resulted in the temporary increase in the dependency ratio in source district of Odisha, which is correct. Odisha's policy PVTG development through habitation process has been criticized for ignoring migrant PVTG members who move seasonally for work. ଏଇଟା ଟିକେ କ୍ରିଟିସାଇଜ କିଏ କରୁଛି ନା ନ କରୁଛି ଆମେ କେମିତି ଜାଣିବା? ତ ଏଇଟା ଟିକେ ଡାଉଟ୍ ଅଛି। ଆଉ decadal growth rate of ST population Odisha, ଯୋଉଟା କି ଆମର higher than the non ST population Odisha, ଏଇଟା ଭୁଲ। ଓକେ, ତ ଆମର ଆନ୍ସର ୟାର କ'ଣ ଦେଇଛନ୍ତି ଓପିଏସସି? ଓପିଏସସି କ'ଣ ଦେଇଛନ୍ତି ଆନ୍ସର ଦେଖିଦେବା ଟିକେ। 80 ନମ୍ବର କ୍ୱେଶ୍ଚନ ସି ଦେଇଛନ୍ତି, ଯୋଉଟା କି ମତେ ବି ଲାଗୁଛି ଠିକ ହେଇପାରେ, କିଛି ଏତେ ଡାଉଟ୍ ଲାଗୁନି, ଓନ୍ଲି ଥ୍ରୀ ହେଇପାରେ, କାହିଁକିନା ଲାଷ୍ଟଟା ଭୁଲ ହେଇପାରେ। ଦେନ୍ ଆପଣ ଏଇ କ୍ୱେଶ୍ଚନଟାକୁ ଅପିଲ କରିପାରିବେ। ବହୁତ ଜାଗାରେ ବହୁତ କ୍ୱେଶ୍ଚନ ଆସୁଛି, ସମସ୍ତେ ଏ ବୋଲିକି ଜଣା ପଡୁଥିଲା, ବଟ୍ ଆନ୍ସର ଓପିଏସସି ଦେଇଛନ୍ତି ଆର। ଓପିଏସସି କ'ଣ ଦେଇଛନ୍ତି ଦେଖିଦେବା ଥରେ। 81 ନମ୍ବର ଓପିଏସସି ଦେଇଛନ୍ତି ଆର ବି। ଓକେ, ଓପିଏସସି ଦେଇଛନ୍ତି ଏଇଟା ଆପଣ ଓପିଏସସି ଦେଇଛନ୍ତି 1, 2, 4, 5। ଆପଣଙ୍କ ଯଦି ମାନେ ପ୍ରମିସରୀ ଆପଣ ଯୋଉ ହଉଛି purpose of Indian currency fully converted, ମାନେ କୋଉ ପର୍ପଜରେ ଇଣ୍ଡିଆନ କରେନ୍ସିକୁ ଆପଣ ପୁରା କନଭର୍ଟ କରିପାରିବେ, ସେ ଦେଇଛନ୍ତି କି ଯେତେବେଳେ ଆପଣ ରିପାଟ୍ରିଏସନ ଅଫ ରେମିଟାନ୍ସ ବେଳେ କରିପାରିବେ, interest payment of foreign loan ବେଳେ କରିପାରିବେ, ଦେନ୍ ଆପଣ ଡାଇରେକ୍ଟ ଫରେନ୍ ଇନଭେଷ୍ଟମେଣ୍ଟ କରିପାରିବେନି, ଡାଇରେକ୍ଟ ଫରେନ୍ ଇନଭେଷ୍ଟମେଣ୍ଟ ବେଳେ, ଇନଡାଇରେକ୍ଟ ଫରେନ୍ ଇନଭେଷ୍ଟମେଣ୍ଟ କରିହେବ, ଆଉ ଆପଣ ଟ୍ରେଡ୍ ବେଳେ କରିହେବ। ଆନ୍ସର 1, 3, 5 ବୋଲି ବହୁତ ପିଲା କହୁଥିଲେ, ସେଥିପାଇଁ ବୋଲିକିନା ଏଇଟାକୁ ଆପଣ ଅପିଲ କରିପାରିବେ, ଦେଖିକି ୟାର ଆନ୍ସର ଜଣେ କରିପାରିବେ। ଡାଉଟଫୁଲ୍ ଅଛି କ୍ୱେଶ୍ଚନଟା। ଦେନ୍ ଆପଣ ଦେଖିପାରିବେ, ୟା ପରେ ଆଉ ଗୋଟେ କ୍ୱେଶ୍ଚନ ବି ପିଲା କମ୍ପ୍ଲେନ୍ କରୁଛନ୍ତି, that is ଇଏ କ୍ୱେଶ୍ଚନ ଦେଖିବେ ଆପଣ, 96 ନମ୍ବର କ୍ୱେଶ୍ଚନ। ହଁ, ଇଏ ପିଲା ଡାଉଟ୍ କରୁଛନ୍ତି କି ଦେଖନ୍ତୁ, ରାଜେନ୍ଦ୍ର ଚୋଳ, ଇଏ ତ ପୁରା କମ୍ପ୍ଲିଟଲି ଭୁଲ ଷ୍ଟେଟମେଣ୍ଟ, ସକ୍ସିଡେଡ୍ ବାଇ ରାଜେନ୍ଦ୍ର ଚୋଳ ଟୁ ନୁହଁ। ବାକି ହି ଆଜ୍ୟୁମ୍ ଦ ଟାଇଟଲ କଦ୍ରମ କଣ, ଇଏ ହେଇପାରେ ଠିକ। ଦ ପ୍ରମୋଟେଡ୍ ଲୋକାଲ, ଏଇଟା ବି ଠିକ ଅଛି। କଙ୍କର୍ଡ ଖ୍ମେର ଡାଇନାଷ୍ଟି, ଏଇଟା ଖ୍ମେର ଏମ୍ପାୟାରଟା, ଏଇଟା ଭୁଲ ବୋଲି ଓପିଏସସି କହୁଥିବ। ତ ଏଇଟା ସେ ଶ୍ରୀ ବିଜୟ ହେଲା, ଶ୍ରୀ ବିଜୟ ଆନ୍ସର ହେଇଥିବେ ସେ। ବାକି ଏଇଟା ତୁମର ଭୁଲ ହେଇପାରେ। ତ ଏଇଟା ଓନ୍ଲି ଟୁ ଦେଇଛନ୍ତି ଓପିଏସସି, ତାକୁ ଦେଖି ଆପଣ ଅପିଲ ବି କରିପାରିବେ। ଏଇଟାକୁ ଯଦି ଆପଣ କିଛି ଏଭିଡେନ୍ସ ପାଉଛନ୍ତି ଠିକ ସେ, you can appeal it. ଯେତେବେଳେ ସେ କହୁଛି ଅଥେଣ୍ଟିକ ସୋର୍ସେସ୍, ତା ମାନେ ଅଥେଣ୍ଟିକ ସୋର୍ସେସ୍ ମାନେ ହେଲା ଆପଣଙ୍କର କ'ଣ? ଅଥେଣ୍ଟିକ ସୋର୍ସ ମାନେ କୌଣସି ଯଦି ଆପଣ ଇଗ୍ନୋ ମେଟେରିଆଲ ପାଉଛନ୍ତି ଗଭର୍ଣ୍ଣମେଣ୍ଟର, ଓକେ, ଗୋଟେ ହଉଛି ଇଗ୍ନୋ ମେଟେରିଆଲ, ସେକେଣ୍ଡ ହଉଛି ଗଭର୍ଣ୍ଣମେଣ୍ଟର କୌଣସି ୱେବସାଇଟ୍, ଅଫିସିଆଲ ୱେବସାଇଟ୍। ଗୁଗୁଲ ଫୁଗୁଲ କରିକି ଗଲେ ହବନି, କୌଣସି ଇନଷ୍ଟିଚ୍ୟୁଟରେ ଦେଲେ ହବନି। ଗଭର୍ଣ୍ଣମେଣ୍ଟର ପ୍ରପର ଅଫିସିଆଲ ୱେବସାଇଟ୍ କିମ୍ବା ସେ ଅର୍ଗାନାଇଜେସନର, ଯୋଉ ଅର୍ଗାନାଇଜେସନ, ସେ ଅର୍ଗାନାଇଜେସନର ଅଫିସିଆଲ ୱେବସାଇଟ୍ ହେଇପାରେ, କିମ୍ବା ଆପଣ ଏନସିଇଆରଟି, ଗଭର୍ଣ୍ଣମେଣ୍ଟର କୌଣସି ବହି ହେଲା, ଏନସିଇଆରଟି ହେଲା, ଆଉ ଏମିତି କିଛି ପ୍ରପର ଏଭିଡେନ୍ସ ଯଦି ଦଉଛନ୍ତି, ତାପରେ ଓଲ୍ଡ ଏନସିଇଆରଟି, ତାମିଲନାଡୁ ଏନସିଇଆରଟି ବି ଚଳିବ। ଗଭର୍ଣ୍ଣମେଣ୍ଟର ଯୋଉ ଦଉଛନ୍ତି, ଏନି ଗଭର୍ଣ୍ଣମେଣ୍ଟ ଡକୁମେଣ୍ଟ ହେଲା ରୁ ଯଦି ବାହାର କରିକି ଆପଣ ଦଉଛନ୍ତି, ତାହେଲେ ଅଥେଣ୍ଟିକ ସୋର୍ସ ବୋଲି ଧରାଯିବ। ସେଇଟା ବି ଦିଟା ଆପଣ ସୋର୍ସ ଦେବା ପାଇଁ ପଡିବ। ଅପିଲ କଲେ ଆପଣଙ୍କ ମାର୍କଟା ଆପଣ ଦେଖିପାରିବେ। ଅବିକା ୟା ଛଡା ଆମେ ଦେଖିପାରିବା କଟ୍ ଅଫ୍ କଣ ଯାଉଛି। ସମସ୍ତେ ପଚାରୁଛନ୍ତି କଟ୍ ଅଫ୍ କେତେ ଯିବାର ଅଛି। ଏଇସବୁ କ୍ୱେଶ୍ଚନ ହେଲା। ୟା ପରେ ଆପଣମାନଙ୍କୁ ମୁଁ କହୁଛି କାହାର କେତେ ସ୍କୋର ରହୁଛି, କାହାର କୋଉ କ୍ୱେଶ୍ଚନରେ ଡାଉଟ୍ ଅଛି, ତାକୁ ବି ଆପଣ ଲେଖିକି ମତେ ଏଇ ଚ୍ୟାନେଲ ମାଧ୍ୟମରେ ଯୋଉ ଆପଣ କମେଣ୍ଟ ଅଛି, କମେଣ୍ଟ ସେକ୍ସନ ଜଣାଇ ପାରିବେ। ଯଦି ଆପଣଙ୍କୁ ଡାଉଟ୍ ହଉଛି କି ଏଇ କ୍ୱେଶ୍ଚନ ବି ଭୁଲ ହେଇଥାଇପାରେ, ଦେନ୍ you can ଆପଣ ଜଣାଇ ପାରିବେ ସେଠି। ତା ଛଡା କଟ୍ ଅଫ୍ ଯୋଉ କହୁଛନ୍ତି, କଟ୍ ଅଫ୍ ତ ମୁଁ କହିପାରିବିନି, because ଏଇଟା it should not be told, okay? ମୁଁ ଏତେ ଥର ଇଣ୍ଟରଭ୍ୟୁ ଦେଇଛି, ମେନ୍ସ ଲେଖିକି ସବୁବେଳେ କ୍ୱାଲିଫାଇ କରୁଛି ଇଣ୍ଟରଭ୍ୟୁ ପାଇଁ ତ, କିନ୍ତୁ ମୁଁ ଏତେ ତିନି ଥର ହେଟ୍ରିକ୍ ମୁଁ ଇଣ୍ଟରଭ୍ୟୁ ଦେଇଛି, ଷ୍ଟିଲ୍ ମୁଁ କଟ୍ ଅଫ୍ ପ୍ରେଡିକ୍ଟ କରିବା, it's wrong thing କି କଟ୍ ଅଫ୍ ପ୍ରେଡିକ୍ଟ କରିବା। ଷ୍ଟିଲ୍ ପିଲା ପଚାରୁଛନ୍ତି, ଜାଣିବୁ କେମିତି ପ୍ରିପେୟାର କରିବୁ କି ନ କରିବୁ, are we how can we be sure କି ଆମେ ପ୍ରିପେୟାର କରିବୁ କି ନ କରିବୁ? ସେଥିପାଇଁ ମୁଁ କହୁଛି, ଯଦି ଆପଣ କଟ୍ ଅଫ୍ ତ ନୁହଁ, ଏଇଟା ସେଫ୍ ସ୍କୋର ମୁଁ କହିବି, ହେଲା, ସେଫ୍ ସ୍କୋର ବୋଲି ମୁଁ ଗୋଟେ କହିବି। ଆଉ ଏଇଟା ଆପଣଙ୍କୁ ମୋର ଏକ୍ସପିରିଏନ୍ସ ହିସାବରୁ କହୁଛେ ଆପଣ, କାହିଁକି ନା ଏଥର ଟୋଟାଲ ପୋଷ୍ଟ ଅଛି 465 ଆଉ ୟୁଆର୍ ପୋଷ୍ଟ ଅଛି 130, ହେଲା, ଏକ୍ସକ୍ଲୁଡିଂ ଦ ଫିମେଲ କ୍ୟାଟେଗୋରିଜ। ଆଉ ଏସଟି ପୋଷ୍ଟ ଅଛି, ଏସଟି ପୋଷ୍ଟ ୟାଠୁ ବି ଅଧିକା ଅଛି, ହେଲା। ତ ସେଥିପାଇଁ ବୋଲିକିନା ଡିଫରେଣ୍ଟ ଯାଏ। ଏସସି ର ବି ଆପଣଙ୍କର 80, ଆପଣଙ୍କ ପାଖାପାଖି 60 ପୋଷ୍ଟ ଏସସି ର ବି ପାଖାପାଖି ଅଛି। ଆଉ ଏସ୍ ଏଇଟା ହଉଛି ଏସଇବିସି, ଓକେ। ଏସଇବିସି ର ବି ଆପଣଙ୍କର 60 ପୋଷ୍ଟ ଅଛି, ସେଥିରୁ 40 ଖଣ୍ଡେ ଆପଣଙ୍କର ମେଲ୍ର ଅଛି, ଆଉ ପାଖାପାଖି 80 ପୋଷ୍ଟ ଏସସି ର ବି ଅଛି, ଆଉ 130 plus, 150, 160 plus ଆପଣଙ୍କର ପାଇଯିବେ ଏସଟି ର ଅଛି, ଓକେ। ଏମିତି କିଛି ଗୋଟେ ଆପଣଙ୍କର ଅଛି। ସେଇଟା ଲାଷ୍ଟ ମୁଁ ଡିସ୍କସନ କରିଥିଲି, ଲାଷ୍ଟ ଯୋଉ ଆନାଲିସିସ୍ କରିଛି, ଲାଷ୍ଟକୁ ଡିସ୍କସନ କରିଛି। ଯେହେତୁ ଏସଟି ସିଟ୍ ବହୁତ ଅଧିକା ଅଛି, ତ କଟ୍ ଅଫ୍ ଟା ସିଗ୍ନିଫିକାଣ୍ଟଲି ଲୋୟର ଯିବ। ଆଉ ୟୁଆର୍ ପୋଷ୍ଟ ବହୁତ କମ ଅଛି, ତ କଟ୍ ଅଫ୍ ଟା ଟିକେ ହାଇ ଯିବ, ଯେତିକି ଆପଣ ଭାବୁଛନ୍ତି ତାଠୁ ଅଧିକା ଯିବ। ଆଉ ଏଇଟା ଯେତିକି ଆପଣ ଭାବୁଛନ୍ତି ତାଠୁ କମ ଯିବ, ଆଉ ଏଗୁଡ଼ା ବି ଟିକେ କମ ଯିବ, ଓକେ। ସେଥିପାଇଁ ମୁଁ ଏକ୍ଜାକ୍ଟଲି ପ୍ରେଡିକ୍ଟ ଯଦି କରିପାରିବିନି, କିନ୍ତୁ ମୁଁ କହୁଛି ସେଫ୍ ସ୍କୋର, ଓକେ। ବହୁତ ପିଲା ଯେତିକି କାଲକୁଲେଟ କରିଥିଲେ ତାଠୁ କାହାର 5 ମାର୍କ 10 ମାର୍କ ବଢିଯାଇଛି, ତ କାହାର 5 ମାର୍କ 10 ମାର୍କ କମିଯାଇଛି, ଓକେ। ତ ପ୍ରିପେୟାର କରିବେ ତ ସମସ୍ତେ, ଓକେ। ଆପଣ କ୍ୱାଲିଫାଇ ହୁଅନ୍ତୁ ନ ହୁଅନ୍ତୁ, ମେନ୍ସ ପାଇଁ ପ୍ରିପେୟାର କରିବାଟା ସେଫ୍ ସବୁବେଳେ ଆଗରୁ। ତ ସେଫ୍ ସ୍କୋର ଫର ୟୁଆର୍ ମୁଁ କହିବି, ଆପଣ ଯଦି 68+ ରଖୁଛନ୍ତି, ତାହେଲେ ଆପଣ ପ୍ରିପେୟାର କରିବା କଥା। ଅଦରୱାଇଜ କମ୍ ଥିଲେ ବି କରିବେ, କିନ୍ତୁ ଏଇଟା ଆପଣଙ୍କର ମତେ ଲାଗୁଛି ହେଇଯିବ 68 ପ୍ଲସ୍ରେ, କିମ୍ବା ଆପଣ ଧରନ୍ତୁ 70 ଦିଅନ୍ତୁ, ଓକେ, ମ୍ୟାକ୍ସିମମ୍ 70, 70+ ଯଦି ଆପଣଙ୍କର ଅଛି, ଆପଣ ୟୁଆର୍ 68ରୁ ମୁଁ 70 କହୁଛି। ଆଚ୍ଛା, ୟାଠୁ ଅଧିକ କମ୍ ବି ଯାଇପାରିବେ ପିଲେ, ହେଲା। I am not claiming କି ଏଇଟା ହିଁ ଯିବ। ମୋ ଏକ୍ସପିରିଏନ୍ସରେ ମୁଁ କହୁଛି, ୟୁଆର୍ ମେଲ୍ରେ ଆପଣଙ୍କ ଏଇଟା ଯିବ। ଆଉ ଫିମେଲରେ ଯଦି ଆପଣ କହିବେ, ଏଇଟା ହଉଛି ମେଲ୍, ଏଇଟା ହଉଛି ଫିମେଲ, ଓକେ। ଷ୍ଟ୍ରେଟ୍ ଆପଣ କାଟିଦେବେ ଏଠୁ 7 ମାର୍କ ମାଇନସ୍ କରିଦେବେ, ଓକେ। ତ 62 ମାର୍କ ଯଦି ଅଛି କିମ୍ବା ତାଠୁ ଅଧିକା ଅଛି, you are safe, okay. ତାଠୁ କମରେ ବି ଆପଣଙ୍କୁ କ୍ଲିୟର ହେଇପାରେ। ଏସଇବିସି ଯେହେତୁ ସିଟ୍ ଅଛି ଠିକ ଠାକ, ତ ଏସଇବିସିରେ ମୁଁ କହୁଛି ଆପଣ 64, ଓକେ, 64 ଯଦି ଅଛି ଆପଣ ସେଫ୍ ଅଛନ୍ତି। ଆଉ ଫିମେଲ ଏସଇବିସିରେ ଆପଣ ପଳାନ୍ତୁ ଡାଇରେକ୍ଟଲି 57, ଓକେ, 57, 56 ବି ହେଇପାରେ, ଓକେ, 56 ହିଁ କରିଦଉଛେ। ଆଉ ଆପଣଙ୍କର ଏସସି, ଓକେ, ଏସସି ମୁଁ କହୁଛି ଆପଣଙ୍କର କଟ୍ ଅଫ୍ ଯିବ 50, ଓକେ।
ଆଉ ଫିମେଲ ଆପଣଙ୍କର 40। ଓକେ, ST cut off କହୁନି, ଆପଣ ଦେଖନ୍ତୁ ଆପଣ CSAT pass ହଉଛନ୍ତି ନା ନାହିଁ ପ୍ରଥମେ। If you are pass in CSAT, ତାହେଲେ ଆପଣ ପ୍ରିପାରେସନ ଷ୍ଟାର୍ଟ କରନ୍ତୁ। ଓକେ, ବହୁତ ST ମୋ ସାଙ୍ଗମାନେ, ଭାଇମାନେ ଅଛନ୍ତି, ଯୋଉମାନେ ଭାଇ ଭଉଣୀମାନେ, ଯୋଉମାନେ ST CSAT ଟିକେ ତାଙ୍କର ମିସଫର୍ଚୁନ ରହୁଛନ୍ତି, CSAT କଟି ଯାଉଛନ୍ତି। ଯଦି CSAT ଆପଣଙ୍କ 67+ ହେଇଯାଉଛି, CSAT ଆପଣ ଯଦି 67+ ହେଉଛି, ଦେନ୍ ଆପଣ ପ୍ରିପାରେସନ ଷ୍ଟାର୍ଟ କରନ୍ତୁ। ଏଇଟା ସିଗ୍ନିଫିକାଣ୍ଟ ଲୋ ଯିବ, ୟା ସହିତ କମ୍ପେୟାର କରନ୍ତୁନି, ହେଲା। SC ବି ମୁଁ କହୁଛି, SC ବି ଆପଣ ଯଦି 40+ ଅଛି ନା, ଲାଗିଯାଆନ୍ତୁ, ହେଲା। କ୍ୱେଶ୍ଚନ ଡିଫିକଲ୍ଟ ଅଛି ପେପରଟା, ଯୋଉ କହୁଛନ୍ତି ମଡରେଟ୍ ଟୁ ଡିଫିକଲ୍ଟ, କିଛି ମଡରେଟ୍ ନାହିଁ, ଡିଫିକଲ୍ଟ ପେପର ଏଇଟା, ହେଲା। ହାଇଲି ଅନପ୍ରେଡିକ୍ଟେବଲ, ବହୁତ କ୍ୱେଶ୍ଚନ ଏଠୁ ମାନେ ଇଏ ଯିବ। ତାପରେ ଏଇଟା UPSC exam ନୁହଁ, ଏଇଟା OPSC exam. If you are scoring 70 plus, then you are a very good student, ମୁଁ କହିବି। Okay, don't compromise yourself. 70 plus ଆପଣ ଆରାମସେ କ୍ୱାଲିଫାଏ ହେବେ ମେନ୍ସ, ପ୍ରିଲିମ୍ ମେନ୍ସ ଦେବେ, UR category ବି। ଓକେ, 136 ଥିଲା ସତ୍ତ୍ୱେ ବି ଆପଣ 170ରେ ହେବେ ବୋଲି ମୋ ଆଶା। ଆଉ ଯଦି ST ଅଛନ୍ତି, ଆପଣ ଦେଖନ୍ତୁନି ଏ ସ୍କୋର, ଆପଣ ଜମା ଦେଖନ୍ତୁ, ଆପଣ CSAT score ଦେଖନ୍ତୁ। CSAT ଯଦି କ୍ୱାଲିଫାଇ କରୁଛନ୍ତି, ଆପଣ ଏକ୍ଜାମ ଲେଖିବେ। ଓକେ, don't worry, 28, 30ରୁ କମ୍ ବି ଯାଏ କଟ୍ ଅଫ୍, ହେଲା। ଆପଣ ବିଶ୍ୱାସ କରନ୍ତୁ, ଏତେ କମ୍ ବି ଯିବାର ଚାନ୍ସେସ୍ ଅଛି, because backlog seat ଗୁଡ଼ା ବାହାରିଛି, ତ ବହୁତ ସାରା ସିଟ୍ସ ଅଛି। ୟା ପରେ ଆପଣ ନିଜ ନିଜ ସ୍କୋର ସମସ୍ତେ ଜଣାନ୍ତୁ କମେଣ୍ଟରେ, କାହାର କେତେ ସ୍କୋର ରହୁଛି କ'ଣ, ତା ଅନୁସାରେ ଆମେ ବି ଜାଣିପାରିବା ଗୋଟେ ଏଷ୍ଟିମେସନ କାହାର କେତେ ରହୁଛି। ତାପରେ ଆପଣ mains preparation, okay, very important. ବର୍ତ୍ତମାନ ତ ପ୍ରିଲିମ୍ ସରିଲା, ଏସବୁ ଜିନିଷ ସରିଲା, ରେଜଲ୍ଟ ବାହାରିବ, ମେନ୍ସ ପ୍ରିପାରେସନ ଏପଟୁ ଷ୍ଟାର୍ଟ ହେଇଯିବା କଥା। ମେନ୍ସରେ ଆପଣଙ୍କର ନଅଟା ପେପର ରହୁଛି, ନାଇନ୍ ପେପର୍ସ, ଓଡ଼ିଆ ଇଂଲିଶକୁ ଇନକ୍ଲୁଡ କଲେ। You can't ignore Odia English, because ବହୁତ ସାରା ପିଲା ଓଡ଼ିଆ ଆଉ ଇଂଲିଶରେ ଏଥର କଟିଛନ୍ତି। ମୁଁ ଦେଖିଛି ଓଡ଼ିଆ ଇଂଲିଶରେ ପିଲା, ଓଡ଼ିଆରେ ତ 100 100 ପାଖାପାଖି ପିଲା ରଖିଛନ୍ତି, ଆଉ ଇଂଲିଶରେ 70, ଭଲ ଭଲ ଷ୍ଟୁଡେଣ୍ଟ 70, 80, ଯୋଉମାନେ ଟପର ହେଇଛନ୍ତି, ମାର୍କ ମାଇ ୱାର୍ଡ, ଯୋଉମାନେ ଟପର ହେଇଛନ୍ତି, ଟପ୍ 10 ଅଛନ୍ତି, ସେମାନଙ୍କ ସ୍କୋର 70, 80 ଏମିତି ସବୁ ଅଛି। ତ ବହୁତ ଚାନ୍ସେସ୍ ଅଛି ଓଡ଼ିଆ ଇଂଲିଶରେ କଟିବାର। ୟାକୁ ଟିକେ ଭଲସେ ପ୍ରିପେୟାର କରନ୍ତୁ, ସମସ୍ତଙ୍କୁ ମୁଁ ଏଇଟା କହୁଛି। ଆଉ ବହୁତ ପିଲା ଓଡ଼ିଆ ଇଂଲିଶରେ କଟିଛନ୍ତି, ସେମାନେ ବାକି ଜିଏସ୍ରେ ଭଲ କରିଥିଲେ, ସେମାନେ ସିଲେକ୍ସନ ହେଇନାହାନ୍ତି। CSAT ଯେମିତି ଆମର କାମ କରେ, ଯଦି CSAT ରେ ଫେଲ୍ ହଉଛନ୍ତି, ଆପଣ କେତେ ଅଧିକା ରଖିଲେ ବି ଫେଲ୍ ହେବେ, ସେମିତି ଓଡ଼ିଆ ଇଂଲିଶରେ ଫେଲ୍ ହେଲେ ଆପଣ କେତେ ଅଧିକା ରଖିଲେ ବି ଆପଣଙ୍କୁ ସିଲେକ୍ସନ କରାଯିବନି। ଦେନ୍ ଏସେ, ଏସେରେ ବି ଏଥର ବହୁତ ହି ଡିଫରେନ୍ସ ମାର୍କ ଦେଖିବା ପାଇଁ ମିଳିଛି, କାହାର 80 ଆସିଛି ତ କାହାର 140 ଆସିଛି। ଏସେ ବି ଗୋଟେ important paper. Then general studies 1, 2, 3, 4। General studies 2ରେ ପିଲାଙ୍କର 100+ ଆସିଛି, ବହୁତ ପିଲାଙ୍କର ଟିକେ ଇଜି ଥିଲା ବୋଲି। ଜେନେରାଲ ଷ୍ଟଡିଜ୍ 3ରେ ଯେହେତୁ ଡିଫିକଲ୍ଟ ଥିଲା, 80ରୁ 100 ମାର୍କସ ଦେଖିବା ପାଇଁ ମିଳିଛି, 100 ବି ନାହିଁ, 80ରୁ 90 ମାର୍କସ ଅଧିକା ଲୋକଙ୍କୁ ଦେଖିବା ପାଇଁ ମିଳିଛି। ଆଉ ବହୁତ ପିଲା ଏଥିରେ ଫେଲ୍ ବି ହେଇଛନ୍ତି, GS 3ରେ ବହୁତ ପିଲା ଫେଲ୍ ହେଇଛନ୍ତି। ତ ଟିକେ ସିରିୟସଲି ପ୍ରିପେୟାର କରିବା ପାଇଁ ପଡ଼ିବ। GS 1ରେ ପିଲାଙ୍କର ମୁଁ ଦେଖିଛି 70ରୁ ନେଇକି 100 ପର୍ଯ୍ୟନ୍ତ ରଖିଛନ୍ତି ମୋଷ୍ଟଲି ପିଲା। ଆଉ GS 4ରେ ବି ଆପଣଙ୍କର 90ରୁ, ହଁ, 70ରୁ, GS 4ରେ ଏଇଟା ବହୁତ ଡାଇଭର୍ସ ମାର୍କ, 80ରୁ ନେଇକିନା 110 ପର୍ଯ୍ୟନ୍ତ ପିଲା ରଖିଛନ୍ତି। ଓକେ, ଏଇଟା ଗୋଟେ ଆଭରେଜ ସ୍କୋର। ଆଉ ହାଇଏଷ୍ଟ ଯେ ଟପର ହେଇଛନ୍ତି, ତାଙ୍କର ସବୁ ଆଭରେଜରେ 120+ ଆସୁଛି GS ରେ। ଆପଣମାନଙ୍କୁ ଟିକେ ଧ୍ୟାନ ସେ ଦେଖିବେ, ଯେହେତୁ ମେନ୍ସ ପ୍ରିପାରେସନ ଯଦି କରିବା ପାଇଁ ଚାହୁଁଛନ୍ତି, I have written ଯେତିକି ମେନ୍ସ ମୁଁ ଲେଖି ସବୁବେଳେ ମୁଁ ଇଣ୍ଟରଭ୍ୟୁ ପାଇଁ କ୍ୱାଲିଫାଏ ହେଇଛି, ଅନଫର୍ଚୁନେଟଲି ପରେ ସିଲେକ୍ସନ ହେଇନି। ବଟ୍ ମେନ୍ସରେ ଆପଣ ଯଦି ସିଲେକ୍ସନ ହେବା ପାଇଁ ଚାହୁଁଛନ୍ତି, you can contact me at this number. ଆଉ ସ୍ୱରାଜ ଆପଣ ଆପ୍ଲିକେସନ ଇନଷ୍ଟଲ କରିପାରିବେ, ସ୍ୱରାଜ ଶିକ୍ଷା, SHIKSHYA, Swaraj ଶିକ୍ଷା ମୋବାଇଲ ଆପ୍ଲିକେସନ ଆପଣ ଇନଷ୍ଟଲ କରିପାରିବେ। ଆଉ ଏଇ ନମ୍ବର ଆପଣ କମର୍ସିଆଲ କଣ୍ଟାକ୍ଟ କରିପାରିବେ ଆପଣ ସ୍ୱରାଜ IAS academy. Okay, ଆପଣଙ୍କୁ ମୁଁ ବର୍ତ୍ତମାନ ମେନ୍ସର batch, daily dose mains batch ଅଛି, ଯୋଉଠି ମୁଁ ପ୍ରପର ଆପଣଙ୍କୁ ପଢେଇବି କେମିତି ଆପଣ ଇଣ୍ଟ୍ରୋଡକ୍ସନ ଲେଖିବେ, କେମିତି କନକ୍ଲୁଜନ ଲେଖିବେ, କେମିତି ବଡି ଲେଖିବେ। ବହୁତ ସାରା ଆପଣ ମଡେଲ ଆନ୍ସର, ଆପଣ ଡିସ୍କସନ ଭିଡିଓସ୍ ଆପଣ ପାଇଯିବେ। ପୁରା ବ୍ୟାଚ୍ ଆପଣ ମେନ୍ସ ଡେଲି ଡୋଜ୍ ବ୍ୟାଚ୍ ଆପଣଙ୍କର ଅଛି। ଆପ୍ଲିକେସନ ଯିବେ, ମେନ୍ସ ଡେଲି ଡୋଜ୍ ବ୍ୟାଚ୍ ଆପଣ ପାଇଯିବେ। କେମିତି ପ୍ରିପାରେସନ କରିବେ, କେମିତି କ୍ୱେଶ୍ଚନ ଆନ୍ସର ଆପଣ Q&A କେମିତି ଲେଖିବେ, ତାର ଆପଣ କୋଉ ଫର୍ମାଟ ଲେଖିବେ, କେମିତି ଆପଣ ଲେଖିଲେ ଭଲ ମାର୍କସ ପାଇବେ, ତାର ପ୍ରପର ମଡେଲ ଆନ୍ସର ବି ଆପଣ ପାଇଯିବେ। ଆଉ ବହୁତ ସାରା ଟପିକ୍ସ ମୁଁ ଏଠି ପଢଉଛି, ତା ବିଷୟରେ ମୁଁ ଅଲଗା ଭିଡ଼ିଓ ବନେଇବି ତାପରେ, ତା ପାଇଁ ବନେଇନା। You can contact if you want to prepare for the mains examination and you have doubt in any of the paper. ଆପଣଙ୍କୁ mentorship, personal guidance ଯାହା ବି ଦରକାର ଅଛି, you can contact at this number. ଆପଣ ଏସେ ହଉ, GS 1, 2, 3, 4 କେମିତି ଷ୍ଟ୍ରାଟେଜାଇଜ କରିବେ। ଆଚ୍ଛା, I am providing this facility for essay and for GS papers only, okay? GS, not for optionals. ଆପଣ ଯଦି ଅପସନାଲ ଗାଇଡେନ୍ସ ଚାହୁଁଛନ୍ତି, ଠିକ ଅଛି, ବଟ୍ ତାହାର କୌଣସି ମେଟେରିଆଲ କିମ୍ବା ଟିଚିଂସ୍ ଦେଇପାରିବେନି। ଆପଣ ସୋସିଆଲ ଇସ୍ୟୁ ହେଇଗଲା, Indian society, social justice, then governance. ଆପଣଙ୍କର GS 3ରେ ଆପଣଙ୍କର ଆସିଗଲା agriculture, defence, ଅର୍ ଆପଣ କହିପାରିବେ ଇଣ୍ଟରନାଲ ସିକ୍ୟୁରିଟି ବି ପଡ଼ିଯିବ, internal security, then science and tech, then ଆପଣଙ୍କର ଗଲା ଇକୋନୋମିର ତ ବ୍ରଡର ଜିନିଷ ଗୁଡାକ ଅଛି, ଇକୋନୋମିକ ସର୍ଭେ, ବଜେଟରୁ ବହୁତ ସାରା କ୍ୱେଶ୍ଚନ ଆସୁଛି। ତା ସାଙ୍ଗରେ ଆପଣଙ୍କୁ ଆସୁଛି ଏନଭାୟରମେଣ୍ଟ, ଓକେ, ଏନଭାୟରମେଣ୍ଟ ଆଉ ଏଥିକ୍ସ, GS 4 ethics। ଏଗୁଡ଼ା ସବୁ ଆଡିସନାଲ ଟପିକ। ୟାର ସବୁ ଟପିକ ସମସ୍ତଙ୍କ ପାଇଁ ନଥାଏ ୟାର lecture। I will provide you everything with very nominal price. ଆପଣ ତାର ଲେକ୍ଚର୍ସ ପାଇଯିବେ, ତାର କ୍ଲାସେସ୍ ପାଇଯିବେ, କେମିତି ଆପ୍ରୋଚ୍ କରିବେ, କେମିତି ଲେଖିବେ। ସେମିତି ମୁଁ ଆପଣଙ୍କୁ ପାଖାପାଖି 300+ କ୍ୱେଶ୍ଚନର ମଡେଲ ଆନ୍ସର ବି ଦେବି, ତାକୁ ଆପଣ ପଢିକି ଭିଡ଼ିଓସ୍ ବି ଦେବି, ଆପଣ ପାଇପାରିବେ। ବହୁତ ସାରା ଲାଇଭ୍ କ୍ଲାସେସ୍ର ଆକ୍ସେସ୍ ଆପଣ ପାଇପାରିବେ। ଓକେ, ତ ଏଇଟା ଆପଣ ପ୍ରିପାରେସନ କରିବା ପାଇଁ ସୁବିଧା ହେବ। You can contact me this. All the best to everyone, and you can post your scores, respective scores and category. ଆଉ ଯୋଉ କ୍ୟାଟେଗୋରୀ ଆପଣ ସିଲେକ୍ସନ ହେବା ପାଇଁ ଚାହୁଁଛନ୍ତି, ଟୁ କନଫର୍ମ, ମୁଁ ସେଠି ବି ଆପଣଙ୍କୁ ରିପ୍ଲାଏ କରିବି। And thank you, all the best, good night, take care.